ଆମେ ପ୍ରତିକ୍ରିୟା ନେବା ଯେ ଆମ ଅଛନ୍ତି ଯେ ପ୍ରାର୍ଥୀ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ, ପୂର୍ବରୁ ମଧ୍ୟ ପ୍ରାର୍ଥୀ ଥିଲେ ଏବଂ ଏଠି ମଧ୍ୟ ବିଧାୟକ ଥିଲେ। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ନିଶ୍ଚିନ୍ତ ଭାବରେ ଆମେ ପଚାରିବା, ସାର୍ଙ୍କୁ ପଚାରିବା ନିଶ୍ଚିନ୍ତ ଭାବରେ ଯେ ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ କେତେ ପ୍ରସ୍ତୁତ ବର୍ତ୍ତମାନ?
ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ଲୋକ ତ ରେଡ଼ି ହେଇକି ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଟିକେ ଆଖି ଫିଟେଇକିରି ଭଲରେ ଦେଖିବେ, ଟିକେ ପାଖରୁ ଦେଖିବେ, ବସ୍ରେ ଦେଖିବେ। ତେଣୁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି।
କେତେ କାର୍ଯ୍ୟକ୍ରମ କେମିତି ରହିଛି ଏବଂ ଲୋକମାନଙ୍କର କୋଉଠି କୋଉଠି ଲୋକମାନେ ତାଙ୍କୁ ଭେଟି ପାରିବେ?
ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପରେ ରାମଚଣ୍ଡୀ ବାଟ ଦେଇକିରି ମୁଖ୍ୟମନ୍ତ୍ରୀ ସିଧାସଳଖ ଛପାଲିଗଡ଼ା ଦେଇକିରି ମହାକାଳପଡ଼ା, ବାରଡାଙ୍ଗ ଇତ୍ୟାଦି ଅତିକ୍ରମ କରିକିରି ମାର୍ଶାଘାଇର 4-6ଟି ପଞ୍ଚାୟତ, ତାଳସଙ୍ଗା ଇତ୍ୟାଦି ପଞ୍ଚାୟତକୁ ଅତିକ୍ରମ କରିବା ପରେ ପାଟକୁରା ନିର୍ବାଚନ ଯିବେ ଏବଂ କେନ୍ଦ୍ରାପଡ଼ାରେ ଆଜି ରହିବେ। କାଲି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଇତ୍ୟାଦି ଅଞ୍ଚଳ ଗସ୍ତ କରିବେ।
କେନ୍ଦ୍ରାପଡ଼ାରେ ବହୁତ ଚର୍ଚ୍ଚିତ ଓଡ଼ିଶାରେ ଚାଲିଛି ବର୍ତ୍ତମାନ। କେନ୍ଦ୍ରାପଡ଼ାରେ ହାଇ ଭୋଲ୍ଟେଜ ଲଢ଼େଇ ଚାଲିଛି। ମୁଖ୍ୟମନ୍ତ୍ରୀ ଆସିଥିଲେ, ତାପରେ ପ୍ରଧାନମନ୍ତ୍ରୀ ଆସିଥିଲେ, ପୁଣି 2 ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
କିଏ ପ୍ରଧାନମନ୍ତ୍ରୀ, କିଏ କ'ଣ, ଏଠି କେନ୍ଦ୍ରାପଡ଼ା ଲୋକ କିଛି ଚିହ୍ନନ୍ତିନି। ଲୋକ ଜାଣନ୍ତି ତାଙ୍କ ନିଜର ମଣିଷ ହେଉଛି ନବୀନ ପଟ୍ଟନାୟକ। ଆଉ ଯଦି ଏଠି ମାଟି ମୁଠାଇ କିଏ ପକେଇଛି, ସେ ନବୀନ ପଟ୍ଟନାୟକ। ତେଣୁ ସିଏ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ରାପଡ଼ାବାସୀ ଅଛନ୍ତି, ଆଉ କାହା ସହିତ ନାହାନ୍ତି।
ଆପଣ ଏବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣଙ୍କର 29 ତାରିଖ ଦିନ ନିର୍ଦ୍ଧାରଣ କରାଯିବ, ଲୋକମାନେ ତାଙ୍କର ମତ ଦେବେ ଏବଂ ଆପଣ କେତେ ଆଶାବାଦୀ ଆଉ ଜିତିବା ପରେ ପୁଣି କ'ଣ ନୂଆ ବିକାଶକୁ ଯିବେ?
ମୁଁ ନିଶ୍ଚୟ ଆଶାବାଦୀ ଅଛି। ମୋ ମା ମାଉସୀ ମୁରବୀମାନେ ଅତନୁ ସବ୍ୟସାଚୀ ଘରର ମଣିଷ ଭଳିଆ ଭାବନ୍ତି, ତାଙ୍କ ଆଶୀର୍ବାଦ ପାଇବି ବୋଲି ମୁଁ ଆଶାବାଦୀ ଅଛି। ଏବଂ ଅନୁଭବ ମହାନ୍ତି ଆମର ସାଂସଦ ପ୍ରାର୍ଥୀ, ତାଙ୍କୁ ମଧ୍ୟ ଏ ଅଞ୍ଚଳ ସର୍ବାଧିକ ଭୋଟରେ ବିଜୟୀ କରିବ।
ନିଶ୍ଚିତ ଭାବରେ। କିନ୍ତୁ ଆପଣ କେଉଁ କାମ ରହିଯାଇଛି ଯେ ନିହାତି କରିବା ଦରକାର? ତ ରାସ୍ତାଘାଟ ବିଭିନ୍ନ
ରହିଛି। ପିଇବା ପାଣି ପ୍ରୋଜେକ୍ଟ ଶେଷ ହେବା ପାଇଁ ଯାଉଛି, ତାକୁ ୱାର ଫୁଟିଂରେ ସାରିବି। ଏବଂ ବଙ୍ଗ ଭାଷାଭାଷୀ ଭାଇ ଭଉଣୀଙ୍କ ଜମିବାଡ଼ି ସମସ୍ୟା, ଯେଉଁ ବଙ୍ଗ ଭାଷାଭାଷୀ ଭାଇ ଭଉଣୀକି ବିଜେପି ଦଳ ଆଜି ଏଠୁ ଚକ୍ରାନ୍ତ କରି ହଟେଇ ଦେବା ପାଇଁ ବସିଛି, ଆମେ ତାଙ୍କୁ ସମ୍ମାନର ସହ ସୁରକ୍ଷା ଦେବୁ, ତାଙ୍କ ଜମିବାଡ଼ି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଉଦ୍ୟମ କରିବୁ।